ଆଧାର କାର୍ଡ କେ ନେଇକରି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍। ଆରେ ମୁଇଁ ତ ଉଲ୍ଟିଆ ଦେଖଉଛେ, ଦେଖୁନ୍। ଆଧାର କାର୍ଡ କେ ନେଇକରି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ ସରକାର। ଭିଡ଼ିଓ କେ ଦେଖବାର ଆଗରୁ ଯଦି ଆମର ଚ୍ୟାନେଲ୍ କେ ଆପଣ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ କେ ଦବେଇ ଦଉନ୍। ଏନ୍ତା ଯେନ୍ ବି ଆମେ ନୂଆ ନୂଆ ଭିଡ଼ିଓ ଆନମୁ, ଆପଣଙ୍କର ପାଖେ ପହଲା ପହଞ୍ଚିବା, କିଛି ଶିଖିପାରବେ, କିଛି ଜାଣିପାରବେ। ଆଧାର କାର୍ଡ କେ ନେଇକରି ଭାରତ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ ଅପଡେଟ୍ କରବାର୍ ଲାଗି। ଯଦି ଡକୁମେଣ୍ଟ 10 ବରଷ ନୁ ଉପରେ ହେଇଗଲାନ ଆପଣଙ୍କର ଆଧାର କାର୍ଡ କେ ଡକୁମେଣ୍ଟ ମାନେ ନେଇକରି ଅପଡେଟ୍ କରୁନ୍ କିମ୍ବା ମୋବାଇଲ ନମ୍ବର ନେଇକରି ଅପଡେଟ୍ କରୁନ୍। ମୁଇଁ ବହୁତ ଲୋକଙ୍କୁ ଦେଖିଛେ, ଯେନ୍ମାନଙ୍କର ଏଜ୍ ହେଇଗଲାନ, ସେମାନଙ୍କର ଫିଙ୍ଗର ପ୍ରିଣ୍ଟରେ ଏନ୍ତା ହାତେ ଦେଖିପାରୁଥିବେ, ଇ ହାତେ ସେ ଗାର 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 ଯେନ୍ ଅଛେ, ସେଟା ମେଟି ଯାଇଥି ସେ କାମ କବାର୍ କରି କରି। ତ ସେଥିର୍ଲାଗି ବି ଅପଡେଟ୍ କରବା ପଡ଼ବା, ଯେନ୍ଟାକି ଫିଙ୍ଗର ବୋଲସୁଁ, ସବୁ ଆଙ୍କୁଡ଼କେ ଦେଇକରି ସେଟାକେ ଆମେ ଯାଇକରି ବି ଅପଡେଟ୍ କର୍ମା। ଯଦି ଅପଡେଟ୍ କରିଦେଉଛୁ ବୋଲେ ସରକାରର ସବୁ ଲାଭ ଆମେ ଉଠେଇ ପାର୍ମା। ଅପଡେଟ୍ ନି କଲେ ଆମର ଆଧାର କାର୍ଡ ବନ୍ଦ ହେଇଯିବାର ଚାନ୍ସ ବି ଅଛି, ସରକାରର କିଛି ଲାଭ ବି ନେଇ ପାଇପାରୁ। ତ ସାଙ୍ଗେ ସାଙ୍ଗେ ଯାଇକରି ଆମେ ଅପଡେଟ୍ କର୍ମା, ମୋବାଇଲରେ ବି ଅପଡେଟ୍ କର୍ମା। ଚାଲୁନ୍, କେନ୍ତା କରି ଅପଡେଟ୍ ସିଷ୍ଟମଟା ଅଛେ ଆମେ ଦେଖିଦେମା। ଆଉ ଇଟା ଗୋଟେ ଛୋଟିଆ ଇନଫର୍ମେସନ୍ଟେ ଆପଣଙ୍କର ଲାଗୁ।